ଜିଲ୍ଲାର ବୁଗୁଡ଼ା ବସ୍ଷ୍ଟାଣ୍ଡଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଗତକାଲି ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ପୋଲସରା ବିଧାୟକ ଶ୍ରୀକାନ୍ତ କୁମାର ସାହୁ ଉପସ୍ଥିତ ରହିଥିବା ବେଳେ ଏଥିରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗୋଳବନ୍ଧା ପଞ୍ଚାୟତ ଗୋତ୍ରସିଂହ ଗ୍ରାମର ଧନୁର୍ଦ୍ଧର ବେହେରା ଓ ତୁଳସୀ ବେହେରାଙ୍କ ନେତୃତ୍ୱରେ 100 ବିଜେପି ପରିବାର ଓ ଶଙ୍କୁର ପଞ୍ଚାୟତର କାଣ୍ଟୁକ ଗ୍ରାମର ବିଷ୍ଣୁପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 50 ବିଜେପି ପରିବାର, ମୋଟ 200 ବିଜେପି ପରିବାର ବିଜେପି ଦଳ ତ୍ୟାଗ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ବିଧାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ନିର୍ବାଚନ ଦଳ ସକ୍ରିୟ ହେଉଥିବା ବେଳେ ଏଭଳି ମିଶ୍ରଣ ବିଜୁ ଜନତା ଦଳ ପାଇଁ ପ୍ରଗତିର ଦୃଶ୍ୟମାନ ହେଉଛି। ଏହି କାର୍ଯ୍ୟକ୍ରମଟି ବ୍ଲକ ସଭାପତି ମଦନ ଗୋପାଳଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏଥିରେ ବ୍ଲକ ଅଧ୍ୟକ୍ଷା ମମି ସେନାପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ମୋହନ ନାୟକ, ରବୀନ୍ଦ୍ର କୁମାର ପାଢ଼ୀ, କବିରାଜ ଗୌଡ଼, ଚିତ୍ରସେନା ପ୍ରଧାନ, ସୁଧାଂଶୁ ଶେଖର ପାଢ଼ୀ ପ୍ରମୁଖ ଯୋଗ ଦେଇଥିବା ବେଳେ ସମାଜସେବୀ ଦୁର୍ଗା ମାଧବ ଦାସ ପ୍ରମୁଖ ମଞ୍ଚାସୀନ ରହି ଥିବାବେଳେ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଭାଇମାନଙ୍କୁ, ନେତାମାନଙ୍କୁ ମୁଁ ଶୁଭେଚ୍ଛା ନମସ୍କାର ଜଣାଉଛି। ଆଜି 25ତମ ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ବସ୍ ଷ୍ଟାଣ୍ଡରେ ଆୟୋଜିତ ସାଧାରଣ ସଭାରେ ବିଜେପି ଦଳ ତ୍ୟାଗ କରି ଆପଣମାନେ ଦେଖୁଥିବେ, 200ରୁ ଅଧିକ ପରିବାର ଶଙ୍କୁର ଆଉ ଗୋଳାବନ୍ଧ ପଞ୍ଚାୟତର ଆମର ବିଷ୍ଣୁ ପ୍ରସାଦ ପରିଡ଼ା ଶଙ୍କୁର ପଞ୍ଚାୟତରେ ସେ ତାଙ୍କ ନେତୃତ୍ୱରେ 50 ପରିବାର, ଧନୁଧର ବେହେରା, ତୁଳସୀ ବେହେରାଙ୍କ ନେତୃତ୍ୱରେ ଗୋଳାବନ୍ଧ ପଞ୍ଚାୟତର ପ୍ରାୟ 150 ପରିବାର ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ମୁଁ ବିଧାୟକ ହିସାବରେ ସେମାନଙ୍କୁ ଆନୁଷ୍ଠାନିକ ଭାବେ ଆଜି ବିଜୁ ଜନତା ଦଳରେ ସାମିଲ କରାଗଲା। ଓଡ଼ିଶାରେ ଯେଉଁ ବିକାଶ ଧାରା।